ନୂଆ ସରକାରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ସ୍ୱାସ୍ଥ୍ୟ ବିଭାଗର ଚିକିତ୍ସା ବ୍ୟବସ୍ଥାକୁ ନେଇ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ତାଜୁବ କରିଦେଲା ଭଳି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ଅନ୍ୟାନ୍ୟ ବିଭାଗରେ ଖାଲି ପଡ଼ିଛି 58% ଡାକ୍ତର ପଦବୀ। ସେପଟେ ଡାକ୍ତର ସଂଖ୍ୟା କମ୍ ଥିବା ନେଇ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱୀକାର କରିବା ସହିତ ପୂର୍ବ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି। ଦୁଇ ଜିଲ୍ଲାରେ ଚିକିତ୍ସା ବ୍ୟବସ୍ଥାକୁ ନେଇ ଦେଖିବା ଏହି ରିପୋର୍ଟ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରାୟ 58%ରୁ ଅଧିକ ଡାକ୍ତର ପଦବୀ ଖାଲି। ଉତ୍ତମ ଚିକିତ୍ସା ପାଇଁ ଭିତ୍ତିଭୂମି ଥିଲେ ସୁଦ୍ଧା ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ। ସାମାନ୍ୟରୁ ଗୁରୁତର ରୋଗୀ ହେଉଛନ୍ତି କଟକ ମୁହାଁ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଧାରୁ ଅଧିକ ଡାକ୍ତର ନଥିବା ବେଳେ କାମ ଚଳା ପାଇଁ ଅନ୍ୟ ବିଭାଗର ଡାକ୍ତର ପାଖରେ ଚିକିତ୍ସିତ ହେଉଛନ୍ତି ରୋଗୀ। ଦୁଇ ଜିଲ୍ଲାର ଲୋକସଂଖ୍ୟା ଓ ସହର ମଧ୍ୟ ଦେଇ ଜାତୀୟ ରାଜପଥ ଯାଇଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟିଥାଏ। ଫଳରେ ଦୁଇ ଜିଲ୍ଲାର ଡାକ୍ତରଖାନାରେ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୋଟ 166 ଡାକ୍ତର ଆବଶ୍ୟକ, ଅଛନ୍ତି 71 ଜଣ, ଖାଲି ପଡ଼ିଛି 95 ଡାକ୍ତର ପଦବୀ। ସେହିଭଳି ଜିଲ୍ଲାରେ ଥିବା 16 ଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥିତି ଆହୁରି ଗମ୍ଭୀର। ଯେମିତି ସୋରରେ ଆବଶ୍ୟକ 27, ଅଛନ୍ତି 14, ଖାଲି ପଡ଼ିଛି 13। ଅନନ୍ତପୁରରେ ଆବଶ୍ୟକ 20, ଅଛନ୍ତି 6, ଖାଲି ପଡ଼ିଛି 14। ଖଇରାରେ ଆବଶ୍ୟକ 27, ଅଛନ୍ତି 15, ଖାଲି ପଡ଼ିଛି 12। ଗୋପାଳପୁରରେ ଆବଶ୍ୟକ 25, ଅଛନ୍ତି 10, ଖାଲି ପଡ଼ିଛି 15। ବ୍ରହ୍ମପୁରରେ ଆବଶ୍ୟକ 24, ଅଛନ୍ତି 9, ଖାଲି ପଡ଼ିଛି 15। ବସ୍ତାରେ ଆବଶ୍ୟକ 27, ଅଛନ୍ତି 14, ଖାଲି ପଡ଼ିଛି 13। ହାତୀଗଡ଼ରେ ଆବଶ୍ୟକ 31, ଅଛନ୍ତି 15, ଖାଲି ପଡ଼ିଛି 16। ଖଇରାରେ ଆବଶ୍ୟକ 27, ଅଛନ୍ତି 15, ଖାଲି ପଡ଼ିଛି 12। ରୂପସାରେ ଆବଶ୍ୟକ 28, ଅଛନ୍ତି 14, ଖାଲି ପଡ଼ିଛି 14। ସିମୁଳିଆରେ ଆବଶ୍ୟକ 24, ଅଛନ୍ତି 11, ଖାଲି ପଡ଼ିଛି 15। ରେମୁଣାରେ ଆବଶ୍ୟକ 28, ଅଛନ୍ତି 14, ଖାଲି ପଡ଼ିଛି 14। ଜଳେଶ୍ୱରରେ ଆବଶ୍ୟକ 20, ଅଛନ୍ତି 7, ଖାଲି ପଡ଼ିଛି 13। କମରଦାରେ ଆବଶ୍ୟକ 20, ଅଛନ୍ତି 5, ଖାଲି ପଡ଼ିଛି 15। ଜଳେଶ୍ୱରପୁର ଭୋଗରାଇରେ ଆବଶ୍ୟକ 30, ଅଛନ୍ତି 20, ଖାଲି ପଡ଼ିଛି 10। ବଳିଆପାଳରେ ଆବଶ୍ୟକ 26, ଅଛନ୍ତି 10, ଖାଲି ପଡ଼ିଛି 16। ଖଣ୍ଡାପଡ଼ାରେ ଆବଶ୍ୟକ 20, ଅଛନ୍ତି 7, ଖାଲି ପଡ଼ିଛି 15। ସେହିଭଳି ପ୍ରତାପପୁରରେ ଆବଶ୍ୟକ 20, ଅଛନ୍ତି 4, ଖାଲି ପଡ଼ିଛି 16 ଡାକ୍ତର ପଦବୀ। ଭଦ୍ରକ ଜିଲ୍ଲା ପାଇଁ 350 ଡାକ୍ତର ଓ ମେଡିକାଲ ଅଫିସର ପଦବୀ ରହିଥିଲା ବେଳେ ରହିଛନ୍ତି ମାତ୍ର 134 ଜଣ। ଜିଲ୍ଲାରେ 216 ଡାକ୍ତର ନାହାନ୍ତି। ଅର୍ଥାତ୍ ସମୁଦାୟ ପଦବୀର 62% ଡାକ୍ତର ପଦ ଫାଙ୍କା ପଡ଼ିଛି। ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଡାକ୍ତର ସମେତ ଅନ୍ୟାନ୍ୟ ପଦାଧିକାରୀ 32 ପଦବୀରୁ 15 ଖାଲି ଥିବା ବେଳେ ବାସୁଦେବପୁର ଡାକ୍ତରଖାନାରେ 141 ପଦରୁ 46 ଜଣ ଅଛନ୍ତି। ବାକି 92 ଜଣ ଡାକ୍ତର ସମେତ ଅନ୍ୟ କର୍ମଚାରୀ ନାହାନ୍ତି। ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଡାକ୍ତର ସମେତ ଅନ୍ୟ ପଦବୀ 27ଟି ଥିବାବେଳେ 9 ଜଣ ସେଠାରେ ସେବା ଚାଲିଛି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 28 ପଦରୁ 12 ଜଣ ଥିବାବେଳେ 16 ପଦବୀ ଅନେକ ଦିନ ହେଲା ପୂରଣ ହୋଇପାରୁନି। ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 28 ଜଣରୁ 12 ଜଣ ରହିଥିବା ବେଳେ 16 ଜଣ ପୂରଣ ହୋଇପାରୁନି। ବାରିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 28 ପଦବୀରୁ 11 ଜଣ ଥିବାବେଳେ 17 ପଦବୀ ଖାଲି। ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବାକୁ ହେଲେ ତୁରନ୍ତ ଡାକ୍ତର ପଦ ସହିତ ଅନ୍ୟାନ୍ୟ ପଦବୀ ଖାଲି ହେବାକୁ ଦାବି ହୋଇଛି। ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପଚାରିବାରୁ ସେ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି। କେବଳ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଡାକ୍ତରଙ୍କର ସଂଖ୍ୟା କମ୍ ଥିବା ସ୍ୱୀକାର କରିବା ସହିତ ଖୁବ୍ ଶୀଘ୍ର ଡାକ୍ତର ପଦବୀ ପୂରଣ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ନେଇ ସରକାର ସ୍ଥିର କରିଛନ୍ତି। Bureau report, news today.